अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ମ୍ୟାଡ଼ାମ୍, ଦିନବେଳେ ବି ହଜବେଣ୍ଡଙ୍କ ସ୍ୱପ୍ନ ଦେଖୁଛ? ଆରାମସେ।
ମଧୁ ସାଙ୍ଗ ହେଇ ଘରକୁ ଯିବା କଥା କହୁଥିଲେ, ହେଲେ ଏଠି ଆସି ଆଉ କାହା ସାଙ୍ଗରେ ବସି ଏନ୍ଜୟ କରୁଛନ୍ତି। ତାହେଲେ ମୋତେ ମେସେଜ କରି ଡାକିବା କ'ଣ ଦରକାର ଥିଲା? ପିଅ, ଚା ପିଅ।
ଆଚ୍ଛା, ଭରଦ୍ୱାଜ ବାବୁଙ୍କ ଅଫିସଟା ଏଇ ପାଖରେ ବୋଲି ମୁଁ ଶୁଣିଛି। ତମେ ଦୁଇ ଜଣ କ'ଣ ଡେଲି ଏକାଠି ଯିବା ଆସିବା କରୁଛ?
ବେଳେ ବେଳେ। ଆଜି ବୋଧେ ଆସିବେ। ଆକ୍ଚୁଆଲି କଥା କ'ଣ କି, କାଲି ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ? କେମିତି? ସେ ଏବେ ଭଲ ଅଛନ୍ତି ତ?
ଭାଇ, ଭାଇ, ସେଠି କ'ଣ ହେଇଛି?
ବୋଧେ ଆକ୍ସିଡେଣ୍ଟ ହେଇଛି ନା କ'ଣ, ସେଥିପାଇଁ ଲୋକ ଦୌଡ଼ୁଛନ୍ତି।
ମଧୁ, ତମେ ବ୍ୟସ୍ତ ହୁଅନି। ଯଦି ଆକ୍ସିଡେଣ୍ଟ ପାଇଁ ରୋଡ଼ ବ୍ଲକ୍ ହେଇଯାଏ, ତାହେଲେ ମୁଁ ନେଇକି ତମକୁ ତମ ଘରେ ପହଞ୍ଚେଇଦେବି। ଆଚ୍ଛା ରୂପାଲି, ଚାଲ ଦେଖିବା କ'ଣ ହେଇଛି।
ମାନସ ଗୋଟେ ବି ମେସେଜର ରିପ୍ଲାଏ ଦେଲେନି। କେଜାଣି ଭଲରେ ଘରକୁ ଫେରିଲେ କି ନାହିଁ। ବାସ୍ ବାସ୍ ବାସ୍, ଏଇଠି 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 ରୁହ।
ଏଇଟା ତମ ଘର? ଆରେ ବାह, ଏତେ ବଡ଼ ପୁରୁଣା ଘର ତ ଆଜିକାଲି ଦେଖିବାକୁ ମିଳୁନି।
ଏକ୍ଜାକ୍ଟଲି, ଏଇଟା ବହୁତ ପୁରୁଣା ଘର। ଚାଲ ନା, ଭିତରକୁ ଚାଲ, ମୁଁ ତମକୁ ସମସ୍ତଙ୍କ ସାଙ୍ଗରେ ଦେଖା କରିବି।
ଆରେ ନା ନା, ଆଜି ଏମିତି ବି ବହୁତ ଲେଟ୍ ହେଇଗଲାଣି, ଆଉ କେବେ।
ଆକ୍ଚୁଆଲି ଆମେ ସେଇ ଜାଗାରେ ହିଁ ବେଶୀ ଟାଇମ୍ ଫସିଗଲୁ।
ହଁ, ଟ୍ରାଫିକ୍ ଜାମ୍ କ'ଣ କାହା ହାତରେ ଥାଏ? କିଏ ଜାଣିଥିଲା ଆଜି ଏମିତି ଟ୍ରାଫିକ୍ ଜାମ୍ ହେଇଯିବ ବୋଲି। କିନ୍ତୁ ସନ୍ଦୀପ, ତମକୁ ଥରେ ଟାଇମ୍ କାଢ଼ି ଆମ ଘରକୁ ନିଶ୍ଚୟ ଆସିବାକୁ ପଡ଼ିବ। ଆମ ଘରେ ଖିଆପିଆ କରିକି ଯିବ। ଆଉ ଜେଜେମା ଦେଖିଲେ ତମକୁ ବହୁତ ଖୁସି ହେବେ। ଜେଜେମା ମାନେ ମୋ ହଜବେଣ୍ଡଙ୍କ ଜେଜେମା, ସିଏ ବହୁତ ଭଲ। You know Sandeep, ଜେଜେମା ଏବେ ବି ବହୁତ ସୁନ୍ଦର ଦେଖାଯାଆନ୍ତି, ତମେ ଭାବି ବି ପାରିବନି।
ଆରେ ସତରେ? ତାହେଲେ ତ ଥରେ ଆସିବାକୁ ପଡ଼ିବ। ଥରେ ଆସିକି ଭଲରେ ଖିଆପିଆ କରିକି ଯିବି, ଆଉ ମିଷ୍ଟର ଭରଦ୍ୱାଜଙ୍କ ସହିତ ପୁରା ଜମେଇକି ଖଟି କରି ଯିବି।
Sure, thank you so much.
Thank you? Thank you କ'ଣ ପାଇଁ?
ତମେ ମୋତେ ଲିଫ୍ଟ ଦେଲ ସେଇଥିପାଇଁ।
ଓ କମ୍ ଅନ୍, ଏଇଟା ଗୋଟେ କଥା? ଓକେ, ବାଏ। ରୂପାଲି, ତମେ ଆସ, ମୁଁ ତମକୁ ଡ୍ରପ୍ କରି ପୁଣି ଘରକୁ ଯିବି।
ଠିକ୍ ଅଛି ମଧୁ, ବାଏ, ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।